ବର କରିଛି ଅର୍ଜୁନ, ବର ହିସାବରେ ମୋ ଜୀବନ ନେଇଯିବ। ଯୋଉ ରାଜ୍ୟ ପାଇଁ ଯୁଦ୍ଧ ଚାଲିଛି, ରାଜ୍ୟ ନେଇଯିବ, ଯୁଦ୍ଧ ବନ୍ଦ ହେଇଯିବ। ଦଶ ଦିଗ ଅନ୍ଧାର ହେଇଯାଉଛି। କି ସମୟରେ ବର ବାକି ଅଛି, ଅର୍ଜୁନ ମାଗୁଛି। ତଥାପି ଏ ବର ମୋର କାଳକଣ୍ଟକ ହେଇଗଲା। ମାଗରେ ଅର୍ଜୁନ, କଣ ମାଗିବା କଥା ମାଗେ। ଅର୍ଜୁନ ମାଗିଲେ, ବକାରୀ ନାମକୁ ସ୍ମରି ଦକା ନାସି ହରି ବୋଇଲା ଦେବ ଅନର୍ଘ ମଣି ମୁକୁଟ, ବୋଇଲା ଦେବ ଅନର୍ଘ ମଣି। ବହୁଦିନ ନ ରଖିବି ଆଜ ରାତ ଶେଷେ ଦେବୀ। ଶକୁନି ଭଣିଲା ଜାଣି ହୋଇଲା କୂଟ, ଶକୁନି ଭଣିଲା ଜାଣି ବଳହୀନ ବଳହୀନ ହେବା ରୁଦାଟ ବତାଇଛି ମନ୍ଦାନନ୍ଦ ଗଉଡ଼। କେତେ ପାଦ ଚକିଟା ଜାଣୁନ, ଅଧାରେ ଜଣ ଉଠଉଛ। କହି ପକେଇଲା ସେଠି, ବକାରୀ ନାମକୁ ସ୍ମରି ଦକା ନାସି ଦ୍ୱିତୀୟ ହରି ବୋଇଲା ଦେବ ଅନର୍ଘମଣି ମୁକୁଟ। ଅନ୍ତରୁ ଦକା ନାସିକି ଦ୍ୱିତୀୟ ହରି ଅର୍ଜୁନ କହିଲା, ଅନର୍ଘମଣି ମୁକୁଟ ମତେ ଦିଅ। ଚମକି ପଡ଼ିଲା ଦୁର୍ଯ୍ୟୋଧନ। କହିଲା, ବର ବାକି ଥିଲା, ମୋ ମୁଣ୍ଡ ନେଇଥାନ୍ତୁ, ରାଜ୍ୟ ନେଇଯାଇଥାନ୍ତୁ, ଏ କି ବର ମାଗିଲୁ? ଶକୁନି କହିଲା, ସେମାନେ ତ କାଲି ମରିବେ, ଭାବୁଛନ୍ତି ଟିକେ ଅନର୍ଘ ମଣି ମୁକୁଟ ପିନ୍ଧି ଦେଇଥିବ। କିନ୍ତୁ ଅନ୍ତର ଜାଣିବା ଶକୁନିର ବଳହୀନ ହେବାରୁ ଝାଟ କାଲି ଭୀଷ୍ମ କଥାରେ ପାଣ୍ଡବମାନେ ଦୁର୍ବଳ ହବାରୁ ଏଇ ଅନର୍ଘମଣି ମୁକୁଟ ମାଗିବା କଥା ବତାଇଛି ମନ୍ଦ ନନ୍ଦ ଗୌଡ଼ ଚାଟ। ନନ୍ଦ ନନ୍ଦନ କାହ୍ନା, ନନ୍ଦ ଗୌଡ଼ ପୁଅ କୃଷ୍ଣ ଏ ମନ୍ତ୍ରଣା ଦେଇଛି ବୋଧେ। ଅର୍ଜୁନ କହିଲା, ଭାଇ, ଏ ଅନର୍ଘମଣି ମୁକୁଟ ମାଗୁଛି ଯେ ବହୁଦିନ ରଖିବିନି, ରାତି ପାଇଲେ ଫେରାଇବି, ନିଅ। ଅନର୍ଘ ମଣି ମୁକୁଟ ଅର୍ଜୁନକୁ ଦୁର୍ଯ୍ୟୋଧନ ପିନ୍ଧେଇ ଦେଲା। ଅନର୍ଘ ମଣି ମୁକୁଟ ପିନ୍ଧିକି ଅର୍ଜୁନ ବାହାରିଲେ ବାହାରକୁ। କୃଷ୍ଣ ଅର୍ଜୁନ ଦି ଜଣ ଯାକ ଚାଲିଲେ ଭୀଷ୍ମ ଶିବିରକୁ। ଆଗରେ କୃଷ୍ଣ, ଏ ଆଗରେ ଅର୍ଜୁନ, ପଛରେ କୃଷ୍ଣ। ଛିଙ୍କିଲେ କୃଷ୍ଣ। ଭୀଷ୍ମ ମୁଣ୍ଡ ବୁଲେଇକି ଚାହିଁଲେ, ଅନର୍ଘମଣି ମୁକୁଟ ଦିଶିଲା। କହିଲେ, ରାଜ୍ୟ ଜୟ କର, ଶତ୍ରୁ କ୍ଷୟ କର, ଦୀର୍ଘଜୀବୀ ହୁଅ ବତ୍ସ। କହିଲେ ଦୁର୍ଯ୍ୟୋଧନ। ଅର୍ଜୁନ ଯାଇ ମୁଣ୍ଡିଆ ମାରିଲା, କହିଲା, ମୁଁ ଦୁର୍ଯ୍ୟୋଧନ ନୁହେଁ, ମୁଁ ଅର୍ଜୁନ। ଅନର୍ଘମଣି ମୁକୁଟ ବାକି ଥିବାରୁ, ବର ବାକି ଥିବାରୁ, ବର ହିସାବରେ ଅନର୍ଘମଣି ମୁକୁଟ ମୁଁ ଦୁର୍ଯ୍ୟୋଧନକୁ ମାଗିକିରି ପିନ୍ଧିଛି। ମତେ ରାଜ୍ୟ ଜୟ କର, ଶତ୍ରୁ କ୍ଷୟ କର, ଦୀର୍ଘଜୀବୀ ହୁଅ, ଏ କଥା ପିତାମହ ଭୀଷ୍ମ କହିଲ। ତୁମେ ଯାହା କହ ତା ଅନ୍ୟଥା ହୁଏନି। ତେଣୁ ତୁମେ ଯୋଉ ପାଞ୍ଚଟା ବାଣ ପଞ୍ଚମ ପାଣ୍ଡବ, ପାଞ୍ଚ ଜଣ ପାଣ୍ଡବଙ୍କୁ ମାରିବାକୁ ରଖିଛ, ତାହା ଦେଇଦିଅ। କାରଣ ସେ ବାଣ ତମ ପାଖରେ ଥିଲେ ତୁମେ ଯୋଉ ବର ଦେଲ, ଆଶୀର୍ବାଦ ଦେଲ, ରାଜ୍ୟ ଲାଭ କର, ଦୀର୍ଘଜୀବୀ ହୁଅ, ଶତ୍ରୁ କ୍ଷୟ କର, ହେଇପାରିବନି। ଭୀଷ୍ମ ଦେଇଦେଲେ। ପାଣ୍ଡବମାନଙ୍କ ପାଇଁ ରଖିଥିବା କ୍ଷେପଣାସ୍ତ୍ର ବାଣ ପାଞ୍ଚଟା ଦେଇଦେଲେ, କହିଲେ ନିଅ। କିନ୍ତୁ କହିଲେ, ଭଗବାନ କୃଷ୍ଣ, ତୋର ଏସବୁ କାମ। ଭୀଷ୍ମ କହିଲେ, କାଲି ଯୁଦ୍ଧରେ ମତେ ହାରିବାକୁ ପଡିବ, ଶିଖଣ୍ଡିକି ଆଣି ଠିଆ କରିଦବ। ଶିଖଣ୍ଡିକି ଦେଖିଲେ ମୁଁ ଅସ୍ତ୍ର ତ୍ୟାଗ କରିବି, ଅର୍ଜୁନ ଶରଶଯ୍ୟାରେ ମତେ ଶୁଆଇଦବ। ଶିଖଣ୍ଡିକି ଦେଖିବ, ଦେଖିଲେ ମୁଁ ଅସ୍ତ୍ର ତ୍ୟାଗ କରିବି, ଧୈର୍ଯ୍ୟହୀନ ହେଇଯିବି, ବଳହୀନ ହେଇଯିବି, ମତେ ଶର ମାରିକିରି ଶୁଆଇଦବ ଶରଶଯ୍ୟାରେ ଅର୍ଜୁନ। କହିଲେ, କୃଷ୍ଣ, ଏସବୁ ତୋର କାମ।
ଗୋଟେ ପଦ ଶେଷରେ ଗାଇବା, ତମେମାନେ ମତେ ସହଯୋଗ କର ବା ନ କର। କଣ ପଦଟା? କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି, ତୁମ୍ଭେ ତ ପତିଆ ହେ ଭଲା। ଦେଖି ସମଷ୍ଟି ପତାକାକୁ ସୃଷ୍ଟି, ଦେଖି ପକ୍ଷପାତ ମହାପ୍ରଭୁ ହେ ମହାପ୍ରଭୁ। ପ୍ରଭୁ କିଏ କଣ ଦିଏ ଆମେ ଦେଇପାରିବାନି, ପ୍ରଭୁଙ୍କର କିଏ କଣ କରେ ଆମେ କରିପାରିବାନି ନା। ପ୍ରଭୁ କିଛି ଦେଇ ହୁଏ ନା, ପ୍ରଭୁର ଆମେ କିଛି କରିପାରେ ନା। ଆମେ ନିମ୍ନ ଗୋଟେ ଧୂଳି କଣିକାଠୁ ହୀନ ଜୀବ ଜଗତରେ। ଏତିକି ପ୍ରଭୁକୁ ଦେଇ ହୁଏ ମନ ଅନ୍ତର ତା ଧ୍ୟାନ ଦେଇ ହୁଏ। ଭୀଷ୍ମ ସେଇଆ କହିଲେ, ପ୍ରଭୁ କାଲି ମୋ କଥା ସରିବ, ମୋତେ ଅର୍ଜୁନ ଶରଶଯ୍ୟାରେ ଶୁଆଇବ, ହେଲେ ମୁଁ ଏତିକି ତୁମ ପାଦରେ ଦଉଛି, ଏ ମନ ଦଉଛି, ଏ ଜୀବନ ଦଉଛି, ଏ ମନ ଦଉଛି, ଏ ଜୀବନ ଦଉଛି। ଆଉ ତୁମକୁ କିଏ କଣ ଦେଇଛି? କୁହ ନିଷ୍ଠୁର ହେ, ଲୁହ ପଥର ହେ, ନୀଳାଚଳ କଳାକର, ଲୁହ ପଥର ଲୁହ ପଥର ହେ, ନୀଳାଚଳ ଲୁହ ପଥର ହେ। ପରି ଠାକୁର ହୋଇଲେ ନିଷ୍ଠୁର, ଦୁଃଖ ବଳାଇଲା ଘୋର, ଲୁହ ପଥର ହେ ନୀଳାଚଳ ଲୁହ ବରକାଇ ନାଗ ଦେଖାଇଲା ବାଘ, ବରଫ ଗଞ୍ଜିଲ ତାର, ବରଫ ଗଞ୍ଜିଲ ତାର। ବିଷୟା କରଳା ଧରିଛି ମୋ ଗଳା, ଆରେ ବିଷୟା କରଳା ଧରିଛି ମୋ ଗଳା, ଧ୍ୟାନ ତ ପାଦ ପୟର, ଲୁହ ପଥର ନୀଳାଚଳ ଲୁହ ପରି ବଡ଼ ପାହାଡ଼ ତୋଳିଲ, ରଖିଲ ଗୋପୀ ଗୋପାଳ, ରଖିଲ ଗୋପୀ ଗୋପାଳ। ମୋରାରତ ପର୍ବତ ଗରୁ ହେଲା ପକାଳ ନାହିଁ ନଜର, ଲୁହ ପୁଣି ମହାମତ ପୁରୁଷୁତ ପାଶେ ଗଲ କି ପ୍ରକାର, ପାଶେ ଗଲ କି ପ୍ରକାର। ଦୂତ ପୁଣି ମହାମତ ପୁରୁଷୁତ ପାଶେ ଗଲ କି ପ୍ରକାର, ପ୍ରଭୁ ପାଶେ ଗଲ କି ପ୍ରକାର। ବିଷୟା ଜଞ୍ଜାଳ ଧରିଛି ମୋ ଗଳା, ଆଶା ତ ପଦ୍ମ ପୟର, ଲୁହ କେତେ କେତେ ପ୍ରାଣୀ ତୁମ୍ଭ ନାମ ଗୁଣି ତରିଲେ ଭବ ସଂସାର, ତରିଲେ ଭବ। କେତେ କେତେ ପ୍ରାଣୀ ତୁମ୍ଭ ନାମ ଗୁଣି ତରିଲେ ଭବ ସଂସାର, ପ୍ରଭୁ ତରିଲେ। ଶେଷ ବେଳେ ଶ୍ୟାମ ରୂପ ଘନ ଦେଖିବ ନେତ୍ର ମୋହର। ଲୁହ ପଥର ହେ, ଲୁହ ପଥର ହେ, କିପରି ଠାକୁର ହୋଇଲେ ନିଷ୍ଠୁର, ଦୁଃଖ ବଳାଇଲା ଘୋର। ଲୁହ ପଥର ହେ ନୀଳାଚଳ କଳା, ଲୁହ ପଥର ହେ, ଏ ନୀଳାଚଳ କଳାକର।